ଛତୁଆ ଦୁର୍ନୀତିର ମହାଗୁମର ଅଭିଯୋଗ ଆଣିଲେ ହିତାଧିକାରୀ। ଅଭିଯୋଗର ସପ୍ତାହ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ସିଡିପିଓ କ'ଣ ଏହାର ପ୍ରକୃତ ତଦନ୍ତ କରିବେ ତ, ନା ତଦନ୍ତ ବାହାନାରେ ଦିନ ଗଡ଼ାଇ ଅଭିଯୋଗକୁ ଚାପିଦେବେ? ଆଜ୍ଞା ହଁ, ରାଜ୍ୟ ସରକାର ଖାଦ୍ୟ ଯୋଗାଇବା ପାଇଁ ପରିପୂରକ ପୁଷ୍ଟି ଯୋଜନାରେ ଛତୁଆ ଓ ଅନ୍ୟ ଖାଦ୍ୟ ଶିଶୁ ଓ ଗର୍ଭବତୀ ମାଙ୍କ ପାଇଁ ଯୋଗାଇ ଦେଉଥିବା ବେଳେ ବିଧାନସଭା ଗୃହରେ ବିଧାୟକମାନେ ଛତୁଆର ପ୍ରସ୍ତୁତି ଓ ମାନ ନିମ୍ନମାନର ଥିବା ନେଇ ତୁମ୍ବି ତୋଫାନ କରି ମୋହନ ସରକାରଙ୍କୁ ଘେରିଥିଲେ। ଫଳରେ ବାଚସ୍ପତି ଏ ପ୍ରସଙ୍ଗକୁ ଗୁରୁତର ସହ ନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ କଡ଼ା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସହିତ ନିମ୍ନମାନର ଛତୁଆ ପ୍ରସ୍ତୁତି ଏଜେନ୍ସି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ରହିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ତାର ବ୍ୟତିକ୍ରମ ଦେଖାଦେଇଛି।
ଭାରତୀୟ ଜନତା ପାର୍ଟି ସୁଖା ମଣ୍ଡଳର ମଣ୍ଡଳ ସଭାପତି ସୁରେଶ ପ୍ରଧାନ। ଦେଖୁନ୍, ଏଇଟା ମୋର୍ ମଣ୍ଡଳରେ ବୈଦୁପାଲି ଜିପିରେ ଗୋଟେ ଦୁର୍ନୀତିର ଗୋଟେ ଅଭିଯୋଗଟେ ଆସିଛି, ଯେନ୍ଟାକି ବୀରେନ୍ଦ୍ର ପୌଡ଼ ଭାଇ ମୋର୍ ନିକେ ସମ୍ପର୍କ କରିଥିଲେ ଆଉ ଭିଡ଼ିଓଟା ବି ସେଟା ଭାଇରାଲ୍ ହେଉଛି। ଦେଖୁନ୍, ଛୁଆମାନଙ୍କର ଲାଗି, ମା ଆର୍ ଶିଶୁ ପାଇଁ ଯେନ୍ ସରକାର କୋଟି କୋଟି ଟଙ୍କା ଯେନ୍ ବଜେଟ୍ କରିକିରି ଛୁଆକୁ ଯେନ୍ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍, ସେଠି ଗୋଟେ ବଡ଼ ବଡ଼ ଧାରଣ ତାର୍ ମାନେ ଖାଦ୍ୟରେ ଗୋଟେ ଅନିୟମିତତା ହେଇଛି। ସେମାନେ ନିଜେ ପହଲା ଯେନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ ଖାଦ୍ୟକେ, ଠିକ୍ସେ ବୋଧହୁଏ ଯାଞ୍ଚ ନାଇଁ କରୁଥିବେ, ଯେନ୍ଟାକି ଦେଖବାର୍କେ ମିଲିଛେ ପୋକ୍ ମାନେ, ବଡ଼ ବଡ଼ ପୋକ୍ ମାନେ, ଲମ୍ବା ଲମ୍ବାଟା, ଆଉ ସେଠି କୀଟମାନେ ବି ଆସୁଛେ। ଆର୍ ସେଟା ଠିକ୍ସେ ଯାଞ୍ଚ ନାଇଁ କରି ଆର୍ ଦେଇଛନ୍। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ, ଏଥିର୍ଲାଗି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଛୁଆମାନେ ଅସୁରକ୍ଷିତ।
କୁଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଧୀନରେ ଥିବା ବିଶ୍ୱ ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛତୁଆ ପ୍ରସ୍ତୁତି ଓ ବଣ୍ଟନ ଦାୟିତ୍ୱରେ ଛତୁଆ ଖାଦ୍ୟ ଯୋଗାଇ ଦେଉଥିବା ବେଳେ ପ୍ରଥମେ ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଏ ଦୃଶ୍ୟକୁ? ସୁଜି ହାଲୁଆ ପ୍ୟାକେଟରେ କେମିତି ପୋକ ସାଲୁବାଲୁ ହେଉଛନ୍ତି। ପୁଣି ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଛତୁଆ ପ୍ୟାକେଟରେ ପ୍ରସ୍ତୁତି ତାରିଖ ଓ ସମୟ ଅବଧି ତାରିଖ ଲେଖାଯାଇନାହିଁ। ପୁଣି ଦେଖନ୍ତୁ, ଅଣ୍ଡା 12 ଗୋଟି ଦେବାର ବଦଳରେ 11 ଗୋଟି ଅଣ୍ଡା ରହିଛି। ତ ଏ ପ୍ରକାର ଅବ୍ୟବସ୍ଥା ଓ ନିମ୍ନମାନର ଛତୁଆ ବ୍ୟବସ୍ଥାକୁ ନେଇ ଡୁଙ୍ଗୁରିପାଲି ବିଡିଓ ଓ ସିଡିପିଓଙ୍କ ଠାରେ ଅଭିଯୋଗ ଆଣିଛନ୍ତି ଜଣେ ହିତାଧିକାରୀଙ୍କ ପିତା।
ମୁଇଁ ବୈଦୁପାଲିର, ମୋର୍ ନାଁ ବୀରେନ୍ଦ୍ର ପୁଅ, ମୋ ସ୍ତ୍ରୀ ନାଁ ମୀନା ଗହିର। ଆଉ
ଆମେ ଶୁଣବାର୍କେ ପାଇଛୁ ଯେ କାଲି ଆପଣ କାଁ ହେଲେ ଯେ ଡୁଙ୍ଗରିପାଲି ବ୍ଲକରେ କାଣା ଅଭିଯୋଗ କରିଥିଲେ, କାଁ ଥିଲା କି?
11 ତାରିଖ ଛତୁଆ, ଅଣ୍ଡା, ସୁଜି ଦେଇଥିଲେ ଆଉ ମ୍ୟାମ୍, ମୋର୍ ମ୍ୟାଡ଼ାମଟା ନେଇଯାଇଥିଲେ। ଆଉ ସେଠୁ ଦେଖିନୁ ଖାଇବାର୍କେ ଯେ ପୋକ୍ ଥିଲେ, କଲା ପୋକ୍ ଓ ଲମ୍ବା ଲମ୍ବା ଧଲା ଧଲା ପୋକ୍ ବଡ଼ ବଡ଼ଟା ଥିଲେ। ଆଉ ମୁଇଁ ବିଡ଼ିଓ ନିକେ ଆନିକରି ଆସିଲି, ଦେଖାଲି ବି ତାହାକୁ। ଆଉ ବିଡ଼ିଓ କହିଲେ ସିଡିପିଓ ନିକେ ନିଅ ଆଉ ଦେଖ ବୋଇଲେ।
ସିଡିପିଓ ନିକେ ଆସିଥିଲ?
ହଁ, ଆସିଥିଲି।
କାଣା କହିଲେ?
ସେନୁ ତାଙ୍କର ମ୍ୟାମ୍ ଯୋଡ଼ିଥିଲେ, ମୁଁ ତାହାକୁ ଦେଲି ବେଲେ ଏଇଟା ପୋକ୍ ବାହାରିছে, ଏଇଟା ଦେଖାବାର ଅଛି, କେନ୍ତାଟା ଦେଇଛନ୍ କହେମି। ଆଉ ସେଥିର୍ ଭିତରେ ଏଇଟା ଠିକ୍ ଅଛେ, ଆମେ ଏଇଟା ରଖୁଛୁ, ମ୍ୟାମ୍କେ ଦେମୁ ଆଉ ଉପରେ ପଠାମୁ ବୋଇଲେ। ଆଉ ଟିକେ ମୋତେ ବି ଧମକା ଚମକା ବିଲ କଲେ, ଏକଲା ଆସିଥିଲି ତ ସେଥିର୍ଲାଗି ଟିକେ ଧମକାଲେ ବିଲ।
କିଏ ଧମକାଲେ?
ସେ ମ୍ୟାମ୍, ଯେନ୍ ମ୍ୟାମ୍ ଥିଲେ।
ସେ ମ୍ୟାଡ଼ାମ୍ ଧମକାଲେ ଆପଣ? ଆଚ୍ଛା, ଏ ଯେନ୍ ଛତୁଆ ଯେନ୍ ବଣ୍ଟନ କରାଗଲା, ତ କେନ୍ ଅଙ୍ଗନବାଡ଼ି ୱାର୍କର ଦେଲେ ଆପଣଙ୍କୁ?
ଅଙ୍ଗନବାଡ଼ି ୱାର୍କର।
କେନ୍ ଗାଁର?
ବୈଦୁପାଲି ଆମର୍ ସେଣ୍ଟରର।
ଏନେଇ ଯେତେବେଳେ ଆମେ ସମ୍ପୃକ୍ତ ସିଡିପିଓ ସୁକାନ୍ତି ବେହେରାଙ୍କୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ନ ରଖି ଅଫ୍ କ୍ୟାମେରାରେ ଏକ ଭିନ୍ନ ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ। ସିଡିପିଓ ବେହେରା ଏନେଇ ସୁଜି ହାଲୁଆରେ ପୋକ ଥିବାର ସ୍ୱୀକାର କରିଥିବା ବେଳେ ଅଣ୍ଡା ଦର ମାର୍କେଟରେ ବଢ଼ିଯାଇଥିବାରୁ ଗୋଟେ ଅଣ୍ଡା କମ୍ ଦିଆଯାଉଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଏମିତିକି ଅକ୍ଟୋବର ନଭେମ୍ବର ମାସର ଛତୁଆ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ 13 ତାରିଖରେ ରହିଥିବା ବେଳେ ଏ ପ୍ରକାର ପୋକ ସାଲୁବାଲୁ ସୁଜି ହାଲୁଆ ହିତାଧିକାରୀ ପାଖରେ କେମିତି ପହଞ୍ଚିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଥିଲେ। ପୁଣି ଏହାର ସତ୍ୟାସତ୍ୟ ଜାଣିବା ପାଇଁ ସମ୍ପୃକ୍ତ ସେଣ୍ଟରର ଅଙ୍ଗନବାଡ଼ି କର୍ମୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନଥିଲା। ଏଣୁ ଏଠାରେ ପ୍ରଶ୍ନ, ସତରେ କ'ଣ ଛତୁଆ ଦୁର୍ନୀତି ହୋଇଛି? ଯଦି ହୋଇଛି, କାହା ଛତ୍ରଛାୟା ତଳେ ଏ ଦୁର୍ନୀତି ହୋଇଛି? ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ସମସ୍ତ ସରଞ୍ଜାମ ମହଜୁଦ ଅଛି ତ?
ଛତୁଆ ୟୁନିଟି ସଫାସୁତୁରା ରହି ସେଠାରେ ସିସି କ୍ୟାମେରା ଲାଗିଛି ତ? ଛତୁଆ ପ୍ରସ୍ତୁତି ସମୟରେ ସମ୍ପୃକ୍ତ ଅଧିକାରୀମାନେ ସେଠାରେ ଉପସ୍ଥିତ ରହୁଛନ୍ତି ତ? ଯଦି ସବୁ ବିଧି ବ୍ୟବସ୍ଥା ଠିକ୍ ଭାବରେ ହେଉଛି, ତେବେ ସୁଜି ହାଲୁଆ ପ୍ୟାକେଟରେ ପୋକ ସାଲୁବାଲୁ କାହିଁକି? ଏହାର ଉତ୍ତର କିଏ ଦେବେ? ସଠିକ୍ ତଦନ୍ତ ପାଇଁ ଆଗାମୀ ଦିନରେ ସିସି କ୍ୟାମେରାକୁ ତଦନ୍ତ ପରିସରଭୁକ୍ତ କରାଯିବ ତ? ଏ ପ୍ରକାର ଅନେକ ପ୍ରଶ୍ନ ଏବେ ଅଞ୍ଚଳରେ ଶୁଣିବାକୁ ମିଳୁଛି। ଦେଖିବାକୁ ବାକି ରହିଲା କେବେ କେଉଁ ଦିନ ପ୍ରଶାସନ ଏହାର ତଦନ୍ତ କରି ସତ ସାମ୍ନାକୁ ଆଣିପାରୁଛି। ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।